ଓଟିଟି ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆ ପାଇଁ କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍। ଅଭିଯୋଗ ଏବଂ ସମାଧାନ ପାଇଁ ନିଯୁକ୍ତ ହେବେ ନୋଡାଲ ଅଧିକାରୀ। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଆପତ୍ତିଜନକ ପୋଷ୍ଟ ହଟାଇବା ହେବ ବାଧ୍ୟତାମୂଳକ। ପୁଣି ପଦାରେ କଂଗ୍ରେସର ଅନ୍ତଃକନ୍ଦଳ। ସାଧାରଣ ପରିଷଦ ବୈଠକ ବେଳେ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବରିଷ୍ଠ ନେତାଙ୍କର ଉପସ୍ଥିତିରେ ହାତାହାତି ପର୍ଯ୍ୟନ୍ତ ଗଲା ସ୍ଥିତି। ଗୋଟିଏ ଗୋଷ୍ଠୀର ଅଭିଯୋଗ, ବିଜେଡି ସହିତ ହାତ ମିଳାଇ ଦଳ ବିରୋଧୀ କାମ କରୁଛି ଅନ୍ୟ ଟିମ୍। ସୀମାରୁ ଥମୁନି ଆନ୍ଧ୍ରର ଦାଦାଗିରି। କୋଟିଆ ପରେ ଗାଲଗାବଦା, ରିପାଗୁଡ଼ା ପରି ଅନେକ ସୀମାବର୍ତ୍ତୀ ଗାଁକୁ ଟାର୍ଗେଟ କରୁଛି ଆନ୍ଧ୍ର। ଓଡ଼ିଶା ଭିତରେ ପଶି ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଆନ୍ଧ୍ର ଅଧିକାରୀ। ମୌଳିକ ସୁବିଧା ସୁଯୋଗ ଅଭାବରୁ ଆନ୍ଧ୍ର ମୁହାଁ ହେଉଛନ୍ତି ସୀମାନ୍ତ ଓଡ଼ିଆ। ପାୱାର ଜେନେରେସନ କମ୍ପାନୀର ଜଳରେ ଭାସୁଛି ଚାଷ ଜମି। 10 ବର୍ଷ ଧରି କ୍ଷତି ସହୁଛନ୍ତି ଚାଷୀ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ ଫଳ ଶୂନ। ଅନେକ ଅଭିଯୋଗ ପରେ ତଦନ୍ତ ରିପୋର୍ଟ ଦେଲେ ଜିଲ୍ଲାପାଳ। 10 ବର୍ଷର କ୍ଷତିପୂରଣ କିଏ ଦେବ ସେ ନେଇ ଉଠିଛି ପ୍ରଶ୍ନବାଚୀ। ସମ୍ବଲପୁରରୁ ବାଂଲାଦେଶକୁ ଗଲା କଳାହାଣ୍ଡିର କପା। ପ୍ରାୟ 42ଟି ୱାଗନରେ ଯାଉଛି 2471 ଟନ୍। ପୂର୍ବରୁ ଦେଶ ବିଦେଶକୁ କପା ରପ୍ତାନୀ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଆରମ୍ଭ ହେଲା ମହିମା ଧର୍ମର ପ୍ରସିଦ୍ଧ ଜୋରନ୍ଦା ମେଳା। କରୋନା କଟକଣା ଯୋଗୁଁ ସୁନସାନ ଢେଙ୍କାନାଳ ମହିମା ପୀଠ। ବିନା ଭକ୍ତରେ ରୀତିନୀତିରେ ଚାଲିଛି ମେଳା। ନେଗେଟିଭ ରିପୋର୍ଟ କରାଯାଇଛି ବାଧ୍ୟତାମୂଳକ।